ଶୁଭ ସନ୍ଧ୍ୟା ପିଲାମାନେ, ମୋ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପ୍ଲସ୍ ଯେଉଁ ଅଷ୍ଟମ ଶ୍ରେଣୀର ଅଲି ମେଡ୍ ପସିବୁଲ୍ ଇମ୍ପସିବୁଲ୍ ର SGB 1କୁ ପଢ଼ି ସାରିଥିଲେ, ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିଥିଲେ, ଡିଫିକଲ୍ଟ ୱାର୍ଡ଼ସ୍ ବି ଦେଖିଥିଲେ। ଆମେ SGB 2 ଆଜି ପଢ଼ିବା, ତାର ଯେଉଁଟାକି ତା'ର ନେକ୍ସଟ ପାର୍ଟ। ଆମେ SGB 2ରେ ଦେଖିବା ତାପରେ କ'ଣ ହେଲା। SGB 1ରେ ଆମେ ଦେଖିଥିଲେ କି ଚୋରଟେ ଚୋରି କରିଥିଲା, ତା'ର ଯେଉଁ ଟ୍ରାଏଲ୍ ହେବାର ଥିଲା, କିଛି ହେଇଥିଲା। ପ୍ରଥମ ୱିଟନେସ୍ ଜଣଙ୍କୁ ଡାକିକି ଇଏ ଆମର ଜଜ୍ ପଚାରିଥିଲେ ତାକୁ ସବୁ, ଆଉ ସେ ତା'ର ଉତ୍ତର ଦେଇଥିଲେ। ବର୍ତ୍ତମାନ ଦେଖିବା ସେକେଣ୍ଡ ୱିଟନେସ୍ କ'ଣ କହୁଛି। ତାହେଲେ ଚାଲନ୍ତୁ ଦେଖିବା। ତ ସେକେଣ୍ଡ ପାରାଗ୍ରାଫରେ ଲେଖା ହେଇଛି, "Next the second witness called to the witness box." କ'ଣ ଲେଖା ହେଇଛି ନା, "Next the second witness was called to the witness box." Witness box second witness ଜଣଙ୍କୁ ଡାକାଗଲା। The judge asked him, ସେଠୁ ଜଜ୍ ତାକୁ ପଚାରିଲେ। ଆସ୍କଡ ମାନେ ପଚାରିବା, ହିମ୍ ଅର୍ଥ ତାକୁ ପଚାରିଲେ। କ'ଣ ପଚାରିଲେ ନା, "When was the theft made?" ଚୋରି କେତେବେଳେ ହେଇଥିଲା? "Was it day or night?" କ'ଣ ପଚାରିଲେ? ସେ ଏକା ଜିନିଷ ପଚାରିଲେ, "When was the theft made?" ଚୋରିଟା କେତେବେଳେ ହେଇଥିଲା? "Was it day or night?" ଏଇଟା ପ୍ରଥମ ୱିଟନେସ୍ ଜଣଙ୍କୁ ବି ପଚାରିଥିଲେ ଏବଂ ସେକେଣ୍ଡ ୱିଟନେସ୍କୁ ମଧ୍ୟ ସେଇ ଏକା ଜିନିଷ ପଚାରିଲେ ନା, ଚୋରିଟା କେତେବେଳେ ହେଇଥିଲା, କ'ଣ ଏହା ଦିନରେ ହେଇଥିଲା ନା ରାତିରେ ହେଇଥିଲା? The second witness replied, ସେଠୁ ସେକେଣ୍ଡ ୱିଟନେସ୍ ଜଣକ ରିପ୍ଲାଏ ଦେଉଛି, "It was day, Your Honour." Second witness ଜଣକ କ'ଣ ରିପ୍ଲାଏ ଦେଉଛି? ତ ସେକେଣ୍ଡ ୱିଟନେସ୍ ରିପ୍ଲାଏଡ୍ ମାନେ ଉତ୍ତର ଦେଉଛି। କ'ଣ ଉତ୍ତର ଦେଉଛି? "It was night, Your Honour." ଏହା ରାତିରେ ହେଇଥିଲା। କିନ୍ତୁ ପ୍ରଥମ ୱିଟନେସ୍ ଜଣକ ପିଲେ କ'ଣ ଦେଇଥିଲା ଉତ୍ତର ନା ଦିନରେ ହେଇଥିଲା, କିନ୍ତୁ ଇଏ ଦେଲା, ଇଏ କହୁଛି ରାତିରେ ହେଇଥିଲା। The judge next asked, ସେଠୁ ଜଜ୍ ତାପରେ ଏଠୁ ସେକେଣ୍ଡ କୋଶ୍ଚିନ୍ ତାର ପଚାରିଲେ, "How many person were there at the time of the theft?" ଯେତେବେଳେ ଚୋରି ହେଲା ସେହି ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ ବୋଲିକା ଜଜ୍ ସେକେଣ୍ଡରେ ପଚାରିଲେ। ଏଇଟା କିଏ ପଚାରୁଛନ୍ତି? The judge next asked. First ପଚାରିଲେ କ'ଣ? "When was the theft made?" Second ପଚାରୁଛନ୍ତି, "How many person were there at the time of the theft?" ଏଇଟା ପ୍ରଥମ ୱିଟନେସ୍ ଜଣଙ୍କୁ ପଚାରିଥିଲେ, ସେ କହିଥିଲା ଫାଇଭ୍ ପର୍ସନ୍ ଥିଲେ। ଇଏ କ'ଣ କହୁଛି ଆମେ ଦେଖିବା। ପ୍ରଥମ ୱିଟନେସ୍ ଜଣକ କହିଥିଲା କି ସେଟା ଦିନରେ ହେଇଥିଲା, କିନ୍ତୁ ସେକେଣ୍ଡ ୱିଟନେସ୍ ଜଣକ କହିଲା ରାତିରେ ହେଇଥିଲା। ଆମେ ଦେଖିବା, ସେଇ ଏକା ଜିନିଷ, କୋଶ୍ଚିନ୍ ଏକା, ଇଏ କିନ୍ତୁ ଆନ୍ସର୍ ଟିକେ ଅଲଗା ଦେଉଛି, ପୁରା ଅଲଗା ଦେଉଛି। ଦେଖିବା କ'ଣ ହେଉଛି, ସେକେଣ୍ଡ ୱିଟନେସ୍ ଜଣକ କ'ଣ କହୁଛି। ତ ଜଜ୍ ଆସ୍କଡ, ପଚାରିଲେ ସେକେଣ୍ଡରେ କ'ଣ? "How many person were there at the time of the theft?" କେତେ ଜଣ ଲୋକ ଉପସ୍ଥିତ ଥିଲେ? The witness replied, witness ଜଣକ ରିପ୍ଲାଏ ଦେଉଛି, "25, my lord." କ'ଣ କହୁଛି? "25, my lord." ସିଏ କହିଥିଲା ପାଞ୍ଚ ଜଣ, ଇଏ କହୁଛି 25। ଦେଖୁଛ ପିଲେ, 25 ଅର୍ଥ 25 ଜଣ ଲୋକ ଉପସ୍ଥିତ ଥିଲେ। The judge finally asked the last question. ଶେଷରେ ଜଜ୍ ଜଣକ ତୃତୀୟ ପ୍ରଶ୍ନ ପଚାରିଲେ, "What was the colour of the purse?" ଯେଉଁ ପର୍ସଟା ଚୋରି ହେଇଥିଲା, ସେ ପର୍ସର କଲର୍ କ'ଣ ଥିଲା? "White, Your Honour," replied the witness. Witness ଜଣକ ରିପ୍ଲାଏ ଦେଲା କି ଏହା ଧଳା ରଙ୍ଗର ଥିଲା। ପ୍ରଥମ ୱିଟନେସ୍ ଜଣକ ରିପ୍ଲାଏ ଦେଇଥିଲା କଳା ରଙ୍ଗର ଥିଲା, ଇଏ ଉତ୍ତର ଦେଲା ଧଳା ରଙ୍ଗର ଥିଲା। ତ ଏତିକି ଏ ଆମର କୋଶ୍ଚିନ୍ ଆଉ ଆମର ଇଏ ଆମେ କୋଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ଦେଖ, "Who was called next?" First question ହେଉଛି, "Who was called next?" ସେକେଣ୍ଡରେ କାହାକୁ ଡାକା ହେଲା ବା ତା ପରେ କାହାକୁ ଡକା ହେଲା? ଫାର୍ଷ୍ଟ ଡକା ହେଇଥିଲା ପ୍ରଥମ ୱିଟନେସ୍ ଜଣକୁ, ସେକେଣ୍ଡରେ କାହାକୁ ଡକା ହେଲା ନା, the second witness was called next. ତ ସେକେଣ୍ଡ ୱିଟନେସ୍ ମାନେ ଦ୍ୱିତୀୟ ସାକ୍ଷୀକି ତାପରେ ଡାକାଗଲା। How many questions did the judge asked to the second witness? How many question ମାନେ କେତୋଟି ପ୍ରଶ୍ନ ଜଜ୍ ସେକେଣ୍ଡ ୱିଟନେସ୍କୁ ପଚାରିଲେ? The judge asked three questions to the second witness. ଜଜ୍ କେତେଟା କୋଶ୍ଚିନ୍ ପଚାରିଲେ? ଥ୍ରୀ କୋଶ୍ଚିନ୍। ସେ ଏକା ଜିନିଷ, ପ୍ରଥମ ୱିଟନେସ୍ ଜଣଙ୍କୁ ବି ତିନିଟା କୋଶ୍ଚିନ୍ ପଚାରିଥିଲେ, ସେକେଣ୍ଡ ୱିଟନେସ୍ ଜଣଙ୍କୁ ବି ତିନିଟା କୋଶ୍ଚିନ୍ ପଚାରିଛନ୍ତି। ଠିକ୍ ଅଛି। ତାପରେ ଏଠୁ କ'ଣ ପଚରା ହେଇଛି? ତିନି ନମ୍ବର ପ୍ରଶ୍ନ ହେଉଛି, "Did he ask the same question?" କ'ଣ ସେ ଏକା ପ୍ରଶ୍ନ ପଚାରିଥିଲେ? ସେମ୍ ଅର୍ଥ ଏକା, କୋଶ୍ଚିନ୍ ଅର୍ଥ ପ୍ରଶ୍ନ। କ'ଣ ସେ ଏକା ପ୍ରଶ୍ନ ପଚାରିଥିଲେ? ୟେସ୍। ଦ ଜଜ୍, ହି ବୋଲେ ଏଠି କିଏ? The judge. The judge asked the same question. ଜଜ୍ ପ୍ରଥମ ଯେଉଁ କ'ଣ ସେମ୍ କୋଶ୍ଚିନ୍ ଅର୍ଥ କ'ଣ? ପ୍ରଥମ ୱିଟନେସ୍କୁ ଯାହା ପ୍ରଶ୍ନ ପଚାରିଥିଲେ, ଦ୍ୱିତୀୟ ୱିଟନେସ୍କୁ ସେଇଆ ପ୍ରଶ୍ନ ପଚାରିଥିଲେ। ଆଉ ଦୁଇଟା ଯାକ କୋଶ୍ଚିନ୍ ଏକା ଥିଲା, ତାକୁ ଯାହା ଥିଲା ଆକୁ ବି ସେଇଆ ଥିଲା। ଚାରି ନମ୍ବରରେ, "What about the answer? Are they similar?" ଯଦି ପ୍ରଶ୍ନ ତ ଏକା ପଚାରିଥିଲେ, what about the answer? Answer ମାନେ ଉତ୍ତର କ'ଣ ଥିଲା? ଆର୍ ଦେ ସିମିଲାର? କ'ଣ ସେଗୁଡ଼ିକ ଏକା ଭଳି ଥିଲା? The answer of the second witness was totally different. କ'ଣ ନା ଏକା ନଥିଲା, ସେଗୁଡ଼ିକ ପୁରା ଅଲଗା, ପୁରା ଭିନ୍ନ ଥିଲା, ଟୋଟାଲି ଡିଫରେଣ୍ଟ ଥିଲା। କିରେ, ଇଏ ଦିନ କହିଲେ, ଇଏ ରାତି କହୁଛି। ସିଏ କହିଲା ପାଞ୍ଚ ଜଣ, ଇଏ କହିଲା 25 ଜଣ। ଆଉ ସିଏ କହିଲା ବ୍ଲାକ୍, ଇଏ କହିଲା ହ୍ୱାଇଟ୍। ବୁଝିହେଉଛି ତ? ତାହେଲେ ଟୋଟାଲ୍ ଡିଫରେଣ୍ଟ ହିଁ ଥିଲା। ପ୍ରଥମ ୱିଟନେସ୍ଟା ବି ଟୋଟାଲ୍ ଡିଫରେଣ୍ଟ ଥିଲା। ତାପରେ ଏଠୁ 5 ନମ୍ବର ପ୍ରଶ୍ନ ଦେଖ।
The first witness said that the theft was committed during day time. What did the second witness say? ସେ ପ୍ରଶ୍ନ ପିଲେ ପଚାରୁଛି, ଅତି ସହଜ। The first witness said that, ପ୍ରଥମ ୱିଟନେସ୍ ଜଣକ କହିଲା, the theft was committed during day time, ତ ଚୋରିଟା ଦିନରେ ହେଇଛି ବୋଲିକା ପ୍ରଥମ ୱିଟନେସ୍ ଜଣକ କହିଲା। What did the second witness say? Second witness ମାନେ ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଲା? The first witness said that the theft was committed during day time. ପ୍ରଶ୍ନରେ ଯାହା ଅଛି ସେଇଆ ଲେଖିଦେବ ପ୍ରଥମେ। The first witness said that, ପ୍ରଥମ ୱିଟନେସ୍ ଜଣକ କହିଥିଲା, the theft was committed during day time, ଚୋରିଟା ଦିନରେ ହେଇଛି। The second witness said that, କିନ୍ତୁ ସେକେଣ୍ଡ ୱିଟନେସ୍ ଜଣକ କହିଲା, the theft was committed at night, ଏଇଟା ରାତିରେ ହେଇଛି ବୋଲି କହିଲା। କମିଟେଡ୍ ମାନେ ଘଟିଛି, ଆଟ୍ ନାଇଟ୍ ମାନେ ରାତିରେ ଘଟିଛି ବୋଲିକା ସେ କହିଲା। ବୁଝି ହେଉଛି? ଏଇଟା ଦେଖ ପିଲେ, ଇଏ ଫାଷ୍ଟ ୱିଟନେସ୍ କ'ଣ କହିଲା? Day time. Second witness କ'ଣ କହିଲା? At night. ଏତିକି ଜିନିଷ ତ ମନେ ରଖିଲେ ହେଇଗଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। The first witness said that the colour of the purse was black. What did the second witness say? ସେଇଟା ଜିନିଷ ପଚାରୁଛି। ତ ପ୍ରଥମ ସାକ୍ଷୀ ଜଣକ କହିଲା କି ପର୍ସର ରଙ୍ଗ କଳା ଥିଲା। What did the second witness say? ଏଇଠୁ ପିଲାମାନେ ବି ଦେଖ, ଫାଷ୍ଟ ପ୍ରଶ୍ନ ଏଇଠୁ ଆରମ୍ଭ ହେବ, ତ ଉତ୍ତରଟା ଏଇଠୁ ଆରମ୍ଭ ହେବ। The first witness said that the colour of the purse was black. The first witness said that the colour of the purse was black. What did the second witness say? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଲା? ଏଇଠି ଟିକେ ଚେଞ୍ଜ ହେବ। But the second witness said that the colour of the stolen purse was white. କିନ୍ତୁ ସେକେଣ୍ଡ ୱିଟନେସ୍ ଜଣକ କ'ଣ ରିପ୍ଲାଏ ଦେଇଥିଲା ନା ଯେଉଁ ରଙ୍ଗ ଥିଲା ପର୍ସର ଯେଉଁଟା ଚୋରି ହେଇଥିଲା, ସେଇଟା ଧଳା ଥିଲା ବୋଲି ଉତ୍ତର ଦେଇଥିଲା। ତ ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଏଇ SGB 2ଟା ବିଷୟଟା ଭଲ ଲାଗିଥିବ ଆଉ ତୁମେମାନେ ଅତି ଭଲ ଭାବରେ ବୁଝିପାରିଥିବ। ଯଦି ତୁମକୁ ଭଲ ଲାଗିଛି ଆଉ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସପୋର୍ଟ କର। Thank you ପିଲାମାନେ।